ନବରଙ୍ଗପୁର, ଛାତ୍ରଛାତ୍ରୀମାନଙ୍କ ଜୀବନ ସହ ଖେଳୁଛନ୍ତି ITDA ଏବଂ DWO। Nabarangpur ଜିଲ୍ଲାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଜୀବନ ସହ ଖେଳୁଛନ୍ତି ନବରଙ୍ଗପୁର ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ITDA ଏବଂ ନବରଙ୍ଗପୁର DWO। ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଜିଲ୍ଲାର TRW ବିଦ୍ୟାଳୟ ମରାମତି ପାଇଁ ରାଜ୍ୟ ସରକାର ତରଫରୁ 4 କୋଟି 50 ଲକ୍ଷ ଟଙ୍କା ଆସିଅଛି। କିନ୍ତୁ ସ୍କୁଲ ମରାମତି ଦୂରର କଥା, ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବାରେ ଲାଗିଛନ୍ତି ସରକାରୀ ବାବୁମାନେ। ITDA ଜେଇ ପଟ୍ଟନାୟକ ବାବୁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ଠାରୁ ଆସୁଥିବା କୋଟି କୋଟି ଟଙ୍କାକୁ ବାଟ ବୁଣା କରିଛନ୍ତି କିଛି ସରକାରୀ କର୍ମଚାରୀ ଓ କେତେକ ଦଲାଲି। ଏମାନଙ୍କର କାର୍ଯ୍ୟକଳାପକୁ ନେଇ ଏବେ ସବୁଆଡ଼େ ବେଶୀ ଚର୍ଚ୍ଚା ହେଉଛି। TRW school ମରାମତି ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା ଲୁଟିବାରେ ଲାଗିଛନ୍ତି ଯନ୍ତ୍ରୀ ଓ ଦଲାଲି ଠିକାଦାର ଏବଂ ITDA PA ମହାଶୟ। ଯେଉଁ ସ୍କୁଲ କାମ କରାଯାଉଛି, ତାର ଅଥରିଟି କିଏ? କ'ଣ ପାଇଁ ମନ ଇଚ୍ଛାବକ ମୁତାବକ କାମ କରାଯାଉଛି? ଯାହା ତଦନ୍ତରେ ଜଣାପଡ଼ୁଛି, ବ୍ୟକ୍ତିଗତ ଭାବେ କାମ ଦିଆଯାଉଛି। ଏହି କାମକୁ କ'ଣ ପାଇଁ ଟେଣ୍ଡର କରାଯାଉ ନାହିଁ? କୋରାପୁଟ ଜିଲ୍ଲା ଓ ବିଭିନ୍ନ ଜିଲ୍ଲାର TRW school ମରାମତି କାମକୁ ଟେଣ୍ଡର କରୁଥିବା ବେଳେ ନବରଙ୍ଗପୁରରେ ଟେଣ୍ଡର ହେଉନାହିଁ କ'ଣ ପାଇଁ? ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଆଗକୁ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏପରି ମଧୁର ଚନ୍ଦ୍ରିକାରେ କରୁନାହାନ୍ତି ତ? ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବଡ଼ଗୁମୁଡ଼ା TRW ସ୍କୁଲର ମରାମତି କାମ କିଏ କରୁଛି? 20 ଲକ୍ଷ କାମକୁ ନିମ୍ନମାନର କାମ କରୁଥିବା ଅଭିଯୋଗ ହେଉଅଛି। ଠିକ୍ ସେହିପରି ପାପଡ଼ାହାଣ୍ଡି ବ୍ଲକର ଗୁଡ୍ରାଗୁଡ଼ା TRW school ପାଇଁ 17 ଲକ୍ଷ ଟଙ୍କା ନିମ୍ନମାନର କାମ ଚାଲିଛି। କାହାର ଦୃଷ୍ଟିକୁ ଆସୁନାହିଁ କାହିଁକି? ତଦନୁତ ପାଇଁ ITDA PA ମହାଶୟ କାମ ଜାଗାକୁ ଯାଇ ଫଟୋ ଉଠାଇ ଚାଲିଯାଉଛନ୍ତି। କାମ କିପରି ଚାଲିଛି, କେମିତି ଚାଲିଛି, ତଦନ୍ତ କରୁନାହାନ୍ତି। ଏହି ସମ୍ପର୍କରେ ଅନେକ ଥର ଅଭିଯୋଗ ପରେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ପଡ଼ୁ ବୋଲି ସମସ୍ତେ ଦାବି କରିଛନ୍ତି। ତେବେ ଆଗାମୀ ସଂଖ୍ୟାରେ ଦେଖିବେ, ନନ୍ଦାହାଣ୍ଡି ବ୍ଲକରେ ଗୋଟିଏ କାମକୁ ଦୁଇଥର ବିଲ୍ କରି ଟଙ୍କା ଖାଇଦେବାର କେତେ ଦୂର ଯୁକ୍ତିଯୁକ୍ତ? ଜେଇ ପଟ୍ଟନାୟକ ବାବୁଙ୍କ ନିକଟରେ ଥିବା ବ୍ୟକ୍ତି ଜଣକ କିଏ, କେଉଁଠି ଆସିଛି, ତାର ପରିଚୟ କ'ଣ? ଜେଇ ବାବୁଙ୍କ ଦଲାଲିଙ୍କ ସହ ଭିତରେ ସମ୍ପର୍କ ରହିଛି? ତେବେ ଆଗାମୀ ଅଧ୍ୟାୟରେ ଦେଖିବା। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.